ସାଙ୍ଗମାନେ, ମମତା ଅନିତା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ମକା ମଞ୍ଜିରେ ଗୋଟେ ଭଜା। ମକା ମଞ୍ଜିରେ ଭଜା ବନେଇବା ପାଇଁ ଫାଷ୍ଟ ମକା ଦେଇଦେଇଛି ଧୋଇ। ମୋ ପାଖରେ 2 ପିସ୍ ମକା ହିଁ ଥିଲା, ମୁଁ ସେତିକି ନେଇଛି। ପାଣି ଦେଇଦେଇଛି, ତାକୁ ମକା ଧରିକି ଲୁଣ ମକା ପାଇଁ ମୁଁ ଲୁଣ ଦେଇଦେଇଛି। ଆମେ ଏଇଟା 2ଟା ସିଟି ମାରିଦେବା। ଦେଇଦେବା। ଖାପ ଦେଇକି 2ଟା ସିଟି। ଦେଖନ୍ତୁ ସାଙ୍ଗମାନେ, ମୁଁ 2ଟା ପିସ୍ ମକା ସିଝେଇକିରି ରଖିଦେଇଛି। ସେଠି ଏଇଟା ମକାଟା ଆମେ ଛଡ଼େଇଦେବା। ମକା ଆମେ ସବୁ ଯାକ ଛଡ଼େଇଦେବା। ସାଙ୍ଗମାନେ, ମକା ମଞ୍ଜି ସିଝେଇ ଦେଇ ଦେଖେଇଦେଲି, ମୁଁ ସବୁ ଛଡ଼େଇ ଦେଇଛି ମଞ୍ଜି। ତା ସହିତ କ'ଣ ଦେବି ଦେଖନ୍ତୁ, ଲଙ୍କାଗୁଣ୍ଡ, ଚାଉଳ ଚୁନା, ପିଆଜ। ଆମେ ତାଇରେ ଲୁଣ ଦେଇ ଦେଇଥିଲେ ମକାରେ, ଯାହା ଯେତିକି ଆମେ ଲୁଣ ଦେବା, ପିଆଜ ଚାଉଳ ଚୁନା ପଡ଼ିବ ସେତିକି ଦେବା। ଦେଖନ୍ତୁ, ମୁଁ ଏଟା ସବୁ ଦେଇଦେଇଛି, ଲଙ୍କାଗୁଣ୍ଡ, ପିଆଜ, ଲୁଣ ଆଉ ଚାଉଳ ଚୁନା। ଲୁଣ ପିଆଜ ଧରିକି ଦେବେ। ଆମେ ମକାରେ ଲୁଣ ଦେଇଛେ, ଲୁଣିଆ ହେଇଗଲେ ଭଲ ଲାଗିବନି। ଯିଏ ଯେତିକି ଖାଏ ତା କ୍ୱାଣ୍ଟିଟି କରିବ। ମୋ ପାଇଁ ଯେତିକି ମକା ଥିଲା ମୁଁ ସେତିକି କରିଦେଇଛି। ତାପରେ ଦେଲି ରାଶି। ଯେଉଁମାନେ ଛାଣି ଆଉଥିବ ସେମାନେ ମକା ସିଝେଇବେନି, ଯେଉଁମାନେ ଛାଣି ଆଉନଥିବ, ଏମିତି ମୋ ଭଳିଆ ଭାଜି ଆଉଥିବ, ସେମାନେ ମକା ସିଝେଇବେ। ଏହା ଛାଣିଲେ ହେବ, ସେମିତି ଭାଜିଲେ ହେବ, କିନ୍ତୁ ମୁଁ ସେମିତି ଭାଜିଲି। କ'ଣ ପାଇଁ? ତେଲ ତ ଆଜିକାଲି ଦେହ ଯିବନି। ମୋର ଛୋଟ ପୁଅ ଯେହେତୁ, ତାକୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ତାର ଛାତି ପେଟ କାଟୁଛି, ସେ ଯେଉଁ ମୁଁ କେଉଁଟା ଛଣାଛଣି କରିବ ମୋତେ ଟିକେ ଡର ଲାଗେ, ତ ମୁଁ ଛାଣେନି। ମୁଁ ସେଥିରୁ ସେମିତି ଦେଖନ୍ତୁ। ଯଦି ପିଆଜ ଖିଆ ବାର ନଥିବ, ପିଆଜ ନ ଦେଇ ସେମିତି ହିଁ ଭାଜିପାରିବେ। ଆଉ ଛାଣି ଆଉଥିଲେ କଞ୍ଚା ଛାଣିବେ, ଏ ପ୍ରୋସେସ୍ଟା ହିଁ ସବୁ ଦେଇକି ଛାଣିବେ। ଯଦି ତାୱାରେ ଭାଜିବାକୁ ଅଛି, କଞ୍ଚା ଭାଜିବେନି, ସିଝେଇକି ଭାଜିବେ। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି ତାୱାରେ। ଆମେ ତେଲ ଦେଇଦେବା, ସବୁ ଗୋଳେଇ ଦେଇଛି, ଦେଇଦେବା। କମ୍ ସମୟରେ ବି ହେଇଯିବ। ଛାଣନ୍ତୁ ବା ଯେମିତି କଲେ ବି ବହୁତ କମ୍ ସମୟରେ ହେଇଯିବ, ବେଶୀ ଟାଇମ୍ ଲାଗିବନି, କାରଣ ପିଆଜ ସିଝା ବେଶୀ ଟାଇମ୍ ଲାଗେନି। ଆଉ ଆମେ ତ ସିଝେଇ ଦେଇଛେ ମକା। ଆଉ ଲୁଣ ଦେଲା ବେଳକୁ ଦେଖିକି ଦେବେ। ଯଦି ଧନିଆ ପତ୍ର ଯାହାକୁ ପସନ୍ଦ, ଧନିଆ ପତ୍ର ବି ଦେଇପାରିବେ, ଛିଡ଼େଇ ପକାଇ ପାରିବେ। ମୋ ପାଇଁ ଧନିଆ ପତ୍ର ନଥିଲା କି ଆମ ଘରେ ବି ଖାଇବାକୁ ସେତେ ଧନିଆ ପତ୍ର ପସନ୍ଦ କରନ୍ତିନି, ତ ମୁଁ ଧନିଆ ପତ୍ର ଦେଇନି। ଆମେ ଗୋଟେ ଲୋଟି ଭାଜିଦେବା। ଗୋଟେ 10-15 ମିନିଟ୍ ହେଇଯିବ। ଯଦି ଆମେ ମକା ସିଝେଇ ଦେଇଛେ ବୋଲେ ଗୋଟେ 10-15 ମିନିଟ୍ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଆଉ ପଖାଳ ଭାତ ସହିତ ବି, ଡାଲି ଭାତ ସହିତ, ଯାହା ସହିତ ମଧ୍ୟ ଖାଇବା ପାଇଁ ଭଜା ବଢ଼ିଆ ଲାଗିବ। ଯଦି ସନ୍ଧ୍ୟାବେଳୁ ସେଇ ଟିଫିନ୍ ଟାଇପ୍ର ଖାଉଛନ୍ତି ସନ୍ଧ୍ୟାବେଳୁ, ସେଇଟା ବି ଭଲ ଲାଗିବ। ଯେମିତି ଖାଇଲେ ଖାଇପାରିବେ। ଆମ ଘରେ ତ ଖାଲି ଖାଇବା ପାଇଁ ମୁଁ ଏମିତି ଭାଜେ, ନହେଲେ ଭାତ ସହିତ ମଧ୍ୟ ଖାଇବା ପାଇଁ ଭାଜେ। କିନ୍ତୁ ଯାହାକୁ ଯେମିତି ପସନ୍ଦ ଭାଜେ। ସନ୍ଧ୍ୟାବେଳୁ ଟିଫିନ୍ କରିକି ଖାଇଲେ ହେଲେ ମଧ୍ୟ ବଢ଼ିଆ ଲାଗିବ। ବର୍ଷା ପାଗକୁ ମଧ୍ୟ ଏମିତି ଯଦି ଖାଲିରେ ଯଦି ଶୁଖିଲା ଖାଇଲେ ହେଲେ ମଧ୍ୟ ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୋର ଭଜା ହେଇଯାଇଛି। ଆଉ ବହୁତ କମ୍ ସମୟରେ ବି ଭଜା ହେଇଯିବ। ଥରେ ଏମିତି କରନ୍ତୁ। ଆଉ ଯଦି ଛାଣିବେ, ବେସନ, ଆରାରୁଟ୍, ଚାଉଳ ଚୁନା ମିଶାଇକି ଦେବେ, ନହେଲେ ଆରାରୁଟ୍ ବେସନ ଦେବେ। ମୁଁ ଯେହେତୁ ତାୱାରେ ଭାଜିଛି, ତ ମୁଁ ଚାଉଳ ଚୁନା ଦେଇଛି। ଯଦି ଛାଣିଲା ବେଳକୁ ଖାଲି ଚାଉଳ ଚୁନା ଦେବେ, ସେଟା ହାର୍ଡ଼ ଲାଗିବ, ଟିକେ ଟାଣ ଲାଗିବ, ଭଲ ଲାଗିବନି। ତ ବେସନ ଆଉ ଆରାରୁଟ୍ ମିଶାଇକି ଦେବେ ବା ଚାଉଳ ଚୁନା ମିଶାଇକି ଦେବେ, ନହେଲେ ମିକ୍ସ ଭଜା ପକୋଡ଼ା ପାଉଡ଼ର ଆସେ, ସେଇଟା ଦେବେ। ଦେଖନ୍ତୁ, ଆମର ଭଜା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଥର ପ୍ଲେଟ୍ ବାହାର କରିଦେଉଛି। ପ୍ଲେଟ୍ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଲାଗୁଛି। ଆମେ ଆହୁରି ଅଳ୍ପ ଟିକେ ଦେବା ଚାଟ୍ ମସଲା। ଚାଟ୍ ମସଲା ଦେଲେ, ଦେଖନ୍ତୁ, ଚାଟ୍ ମସଲା ଟିକେ ଦେଇଦେଇଛି, ଅଳ୍ପ ଟିକେ ଚାଟ୍ ମସଲା। ଯାହାକୁ ଟିକେ ଖଟା ଦରକାର, ଟିକେ ଅଳ୍ପ ସ୍ଲାଇଟ୍ ଲେମ୍ବୁ ଦେବେ। ଆମ ଘରେ ଖଟା ଦରକାର ନାହିଁ, ମୁଁ ତ ଚାଟ୍ ମସଲା ଦେଇଦେଇଛି। ଏମିତି ଥରେ କରନ୍ତୁ, କରିକିରି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। କମେଣ୍ଟ କରିକି କୁହନ୍ତୁ। ମୁଁ ଏମିତି ଭିଡ଼ିଓ କରିକି ଛାଡ଼ି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି,